ସମୟ କେତେବେଳେ କାହାକୁ ରାଜାରୁ ରଙ୍କ କରିଦେବ କହିହେବ ନାହିଁ, କିମ୍ବା ରଙ୍କରୁ ରାଜା ପାଲଟିଯିବେ ସେ କଥା ବି ମଧ୍ୟ କହିହେବ ନାହିଁ। ଯେମିତି ଏହା ଦେଖିବାକୁ ମିଳିଛି ମଧ୍ୟପ୍ରଦେଶର ଜଣେ ଶ୍ରମିକଙ୍କ କ୍ଷେତ୍ରରେ। ମଧ୍ୟପ୍ରଦେଶର ପନ୍ନା ଜିଲ୍ଲାରେ ଜଣେ ଶ୍ରମିକ ହୀରା ଖାଦାନରେ କାମ କରୁଥିବା ବେଳେ ଏଭଳି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାପରେ ସମସ୍ତେ ହତବାକ ହୋଇଛନ୍ତି। ଶ୍ରମିକଙ୍କ କ୍ଷେତ୍ରରେ ରଙ୍କରୁ ରାଜା ହେବା କଥାଟି ସତ୍ୟ ପ୍ରମାଣିତ ହୋଇଛି। ମାଧବ ନାମକ ଜଣେ ଆଦିବାସୀ ଯୁବକ ପନ୍ନାର କୃଷ୍ଣା କଲ୍ୟାଣପୁରରେ ଏକ ହୀରା ଖଣିରେ ଶ୍ରମିକ ଭାବେ କାମ କରିବାକୁ ଯାଉଥିଲେ। ତେବେ ପ୍ରଥମ ଦିନ ହିଁ ଭାଗ୍ୟଦେବୀ ତାଙ୍କ ଉପରେ ପ୍ରସନ୍ନ ହୋଇଥିଲେ। ଖଣି ଖୋଳିବା ସମୟରେ ତାଙ୍କୁ 11 କ୍ୟାରେଟର ହୀରା ମିଳିଥିଲା। ତେବେ ନିୟମ ଅନୁସାରେ ମାଧବ ହୀରାକୁ ପନ୍ନାସ୍ଥିତ ହୀରା କାର୍ଯ୍ୟାଳୟରେ ଜମା କରାଇଛନ୍ତି। ତାକୁ ଆଗାମୀ ନିଲାମୀରେ ରଖାଯିବ। ନିଲାମୀକୁ ନେଇ ଯେତିକି ଟଙ୍କା ମିଳିବ, ସେଥିରୁ 12.5% ରୟାଲିଟି ଆକାରରେ କଟାଯାଇ ବାକି ଟଙ୍କା ମାଧବଙ୍କୁ ଦିଆଯିବ। ତେବେ ଅଧିକାରୀଙ୍କ କହିବା କଥା, ମାଧବ ଯେଉଁ ହୀରା ପାଇଛନ୍ତି ତାହା ଏତେ ଉଜ୍ଜ୍ୱଳ ଯେ ତାର ଦାମ ଆନୁମାନିକ ଭାବେ 40 ଲକ୍ଷରୁ ଅଧିକ ହୋଇପାରେ। ସେହି ଗୁଣବତ୍ତାର ହୀରା ବି ବିରଳ ଶ୍ରେଣୀରେ ଆସିଥାଏ। ସୂଚନାଯୋଗ୍ୟ ଯେ ପନ୍ନା ଜିଲ୍ଲା ହୀରା ଖଣି ପାଇଁ ବେଶ୍ ପ୍ରସିଦ୍ଧ। ଏହା ଭାରତର ପ୍ରମୁଖ ହୀରା ଉତ୍ପାଦକ କ୍ଷେତ୍ର। ପନ୍ନାରେ ଅନେକ ସମୟରେ ମାତ୍ର କିଛି ଫୁଟ ଖୋଳିବା ପରେ ହୀରା ମିଳିଯାଏ। ସେହିପରି ପନ୍ନା ହୀରା ନିଜର ଉଚ୍ଚ ଗୁଣବତ୍ତା ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ।